ଗୋଳିଆ ପାଣି ସାଙ୍ଗକୁ ଜିଆ ସାଲୁବାଲୁ, ନରଣପୁର ଗ୍ରାମବାସୀ ବିପଦ ସଂକୁଳନ ଅବସ୍ଥାରେ। ଜଳ ଟୋପାଏ ପାଇଁ ନାରଣପୁର ଗ୍ରାମବାସୀ ଡହଳ ବିକଳ। ବଡ଼ମ୍ବା ନରସିଂହପୁରରେ କେତେ କିଡନୀ ରୋଗୀ ମରିଲେ ସରକାରଙ୍କ ନିଦ ଭାଙ୍ଗିବ? ସେପଟେ ଗୋଟାଏ ବିଶୁଦ୍ଧ ଜଳ ପାଇଁ ଅନାଇ ବସିଛନ୍ତି ବଡ଼ମ୍ବା ବ୍ଲକ ଅନ୍ତର୍ଗତ ନରଣପୁର ଗାଁର ଗ୍ରାମବାସୀ। ଦିନେ ପାଣି ଆସିଲେ 4 ଦିନ ବନ୍ଦ। ଶାସକ ଦଳର ପ୍ରଲୋଭନରେ ଚାଲିଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ନ୍ୟୁଜ୍ ୱାନ୍ ଓଡ଼ିଆକୁ ପ୍ରତିକ୍ରିୟା ଦେଲେନି ପମ୍ପ ଚାଳକ। ଆଦର୍ଶ ଗାଁରେ ଜଳ ପାଇଁ ସଂଘର୍ଷ। ଆଜକୁ ଦୀର୍ଘ 27 ବର୍ଷ ଧରି ବଡ଼ମ୍ବା ଅଞ୍ଚଳରେ ବିଜେଡିର ଦେବୀପ୍ରସାଦ ମିଶ୍ରଙ୍କୁ ଲୋକେ ଭୋଟ ଦେଇ ଆସୁଛନ୍ତି। ହେଲେ ସଠିକ୍ କାର୍ଯ୍ୟରେ ହୋଇପାରୁନି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ନରଣପୁର ଆଦର୍ଶ ଗ୍ରାମରେ ଜଳ ପାଇଁ ବର୍ଷ ବର୍ଷ ଧରି ନଳକୂପରୁ ଗୋଳିଆ ପାଣି ଉପରେ ନିର୍ଭରଶୀଳ ଗ୍ରାମବାସୀ। ଗାଁର 12 ନମ୍ବର ଏବଂ 13 ନମ୍ବର ୱାର୍ଡରେ ଏହିପରି ସ୍ୱଚ୍ଛ ପାନୀୟ ଜଳ ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଗାଁରେ ଦୀର୍ଘ ଦେଢ଼ ବର୍ଷ ହେବ ଗ୍ରାମ୍ୟ ପାନୀୟ ଜଳ ଯୋଗାଣରେ ନିର୍ମାଣ ହୋଇଥିଲା 1 ଲକ୍ଷ ବିଶିଷ୍ଟ ଲିଟରର ପାନୀୟ ଜଳ ଟାଙ୍କି। ହେଲେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଜଣେ ଅସାମାଜିକ ବ୍ୟକ୍ତିଙ୍କ ହାତରେ ଥିବାରୁ ମନ ଇଚ୍ଛା ପାଣି ଦେଉଥିବା ଅଭିଯୋଗ ଆସିଛି। ସେହିପରି ଗାଁରେ କିଡନୀ ରୋଗରେ ମଧ୍ୟ ଗାଁ ପୁରୁଷ ଶୂନ୍ୟ ହେଉଥିବା କହିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଗାଁରେ ଦୁଇଟି ନଳକୂପ ଥିଲେ ସୁଦ୍ଧା ତାହା କୌଣସି କାର୍ଯ୍ୟ ଆସୁନି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି ପ୍ରଶାସନ। ଗାଁରେ ଦୁଇଟି ୱାର୍ଡରେ ରହୁଛନ୍ତି 102 ପରିବାର ଏବଂ ପାଖାପାଖି 1500 ଲୋକ ବାସ କରନ୍ତି। ଫଳରେ ଲୋକମାନେ ଗୋଳିଆ ପାଣି ପିଇ କିଡନୀ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ସେପଟେ ଗାଁର ପାନୀୟ ଜଳ ପାଇଁ ବିଡିଓଙ୍କ ଫଣ୍ଡକୁ ଯେଉଁ ଟଙ୍କା ଆସୁଥିଲା, ତାହା ଏବେ ସରପଞ୍ଚ ବୁଝୁଛନ୍ତି। ତେଣୁ ଏ ସମ୍ପର୍କରେ ମୁଁ କିଛି କହିପାରିବି ନାହିଁ ବୋଲି କହିଛନ୍ତି, ଯାହା ଆମ କ୍ୟାମେରାରେ ରେକର୍ଡ ହୋଇଛି।
ମମତା ଦଳେଇ, ନରଣପୁର। ଗୋଳିଆ ପାଣି ଏମିତି ନଳକୂଅରୁ ବାହାରୁଛି। ନଳକୂଅ ଠିକ୍ କରୁନାହାନ୍ତି କି କୋଉ ସରପଞ୍ଚ ଶୁଣୁନି କି କୋଉ ମେମ୍ବର ଶୁଣୁନି, କେହି ଶୁଣୁନାହାନ୍ତି। ବିଡିଓ ଏରା ସବୁ କେହି ବୁଝୁନାହାନ୍ତି ଆମ କଥା। ଆମେ ଏଇ ଗୋଳିଆ ପାଣି ନେଇକି ପିଉଛୁ ଆଉ ରୋଗରେ ପଡ଼ିବୁ, ଯାହା ହବ ଆଉ କ'ଣ କରିବୁ? ହଁ, ଆମର ତ ମାହାରାରେ ମାଡ଼ି ଚାଲିଛି କିଡନୀ ରୋଗ, ଆଉ 10ଟା ଜଣ ମରିଗଲେଣି ବି।
40 ବର୍ଷ ପାଖାପାଖି ହେବ, 30-40 ବର୍ଷ ହେଇଯିବ। ମୋତେ ତ ହେଲାଣି 55, ତଥାପି 30-40 ବର୍ଷ। ମୋର ହେତୁ ପାଇବା ବେଳୁ ଏଇଟା ତିଆରି ହେଇଛି, 40 ବର୍ଷ ହେଇଗଲାଣି। ଏଥିରେ କିଡ଼ନୀ ରୋଗରେ ଲୋକ ପଡ଼ୁଛନ୍ତି। ଏତେ ଆମ ଗାଁରେ ବି କିଡ଼ନୀ ରୋଗ ଅଛନ୍ତି ଲୋକ, 8-10 ଜଣ ବି ଭିତରୁ ଦୁଇ ଚାରି ଜଣ ନା ପାଞ୍ଚ ଜଣ ମରିଗଲେଣି। ଯାହାର ପଇସା ପତ୍ର ଅଛି, ସେ ବହୁତ ଖର୍ଚ୍ଚ ବାର୍ଚ୍ଚ କରିକି ବଞ୍ଚି ଯାଇଛି। ଦେବା ପାଇଁ କରିଛନ୍ତି, ହେଲେ ତାର କୌଣସି କାର୍ଯ୍ୟକାରୀ ହେଇନି। ପାଣି ଟ୍ୟାପ୍ ଚାଲିଛି, ପାଇପ୍ ପଡ଼ିଛି, କେତେବେଳେ ତ ପାଣି ଆଉଛି, କେତେବେଳେ ପାଣି ଆସୁନି।
ତାର କହିଛୁ, ସେ ସରପଞ୍ଚକୁ କହିଛୁ, ବିଡ଼ିଓଙ୍କୁ କହିଛୁ, ଭେଡବଲଙ୍କୁ କହିଛୁ, ପ୍ରଶାସନ ସମସ୍ତଙ୍କୁ କୁହାଯାଇଛି। ସେ କିଛି ତାର ତଦାରଖ ନେଉନାହାନ୍ତି।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।